ଆପଣ ଜାଣିଛନ୍ତି ଯେ ମିସେସ୍ ଗୀତାଞ୍ଜଳି ଆଙ୍ଗମୋ ସେ ଓଡ଼ିଆ, ମାନେ Punjabi, but born and brought up in Odisha, Baleswar ଜିଲ୍ଲାରେ। ମାନେ ଆବସଲ୍ୟୁଟଲି ମାନେ ରିମାର୍କେବଲ୍।
ଯୋଉଠି ବି ଡେଭଲପମେଣ୍ଟ ର କଥା ହଉଛି, ମାନେ ଡେଭଲପମେଣ୍ଟ କରିବା ଖରାପ ନାହିଁ। ବକ୍ସାଇଟ୍ ଯଦି ଦରକାର, ଯଦି ତାକୁ ଭ୍ୟାଲ୍ୟୁ ଏଡିସନ କରିକି ଆଲୁମିନିୟମ କରିକି ସେଇ ଜାଗାର ଇକୋନୋମିକ ଡେଭଲପମେଣ୍ଟ ହେଇପାରେ।
ତ ସୋନମ ସାର୍ଙ୍କ ୱାଇଫ୍ ବି ଜଣେ ଓଡ଼ିଆ, ପୁରା କ୍ଲିଅର୍ ଓଡ଼ିଆ କହୁଛନ୍ତି। ଆମ ବାଲେଶ୍ୱରରେ ପାଠ ପଢ଼ିଛନ୍ତି, ବଡ଼ ହେଇଛନ୍ତି। ଏଇଠି ଓଡ଼ିଆମାନଙ୍କ ନାଁଟା ଯାଇକି କେଉଁଠି ପହଞ୍ଚିଲାଣି। ଓଡ଼ିଆ ପୁଅ ଭର୍ସେସ୍ ଓଡ଼ିଆ ଜୋଇଁ, ଏତେ ସବୁ କିଛି ଆଜି ହେଇଗଲା ସେଠି ଯନ୍ତର ମନ୍ତରରେ। ଆମ ଷ୍ଟୁଡେଣ୍ଟସ୍ମାନଙ୍କୁ ମାରି ପିଟିକି ଅବସ୍ଥା ରଖିଲାଣି। ଇଏ ଯେଉଁ ଗଭର୍ଣ୍ଣମେଣ୍ଟ ହିନ୍ଦୁ ମୁସଲିମ କରିବା ଛଡ଼ା, ଦଙ୍ଗା କରିବା ଛଡ଼ା, ଭଡ଼କେଇବା ଛଡ଼ା, ମିଛ ଉପରେ ମିଛ, ମିଛ ଉପରେ ମିଛ, ଟାଉଟରି, ରେପିଷ୍ଟ, ସବୁରେ ଯେତିକି ଖରାପ ହେଇପାରିବ ଗୋଟେ ହିଁ ପାର୍ଟି ଭିତରେ। ଭାଇ, ମୁଁ ବି ଟ୍ରୋଲ୍ କରିକି ନାମ ନ ନେଇକି ବହୁତ ତିନି ଚାରିଟା ଭିଡ଼ିଓସ୍ ବନେଇଛି, ବଟ୍ ସେସବୁରେ କିଛି ଲାଭ ହେଲାନି। ଯଦି କିଛି ଜିନିଷ ଖରାପ ହେଇଛି ନା ଏଇ ଗଭର୍ଣ୍ଣମେଣ୍ଟରେ, ତାହେଲେ ସେ ହେଉଛି ଏଜୁକେସନ୍। ତଥାପି କେଉଁ କଥାରେ ମାନେ ଅନ୍ଧଭକ୍ତି ଆସୁଛି କେଉଁଠୁ ମୁଁ ବୁଝିବି। ଅନ୍ଧଭକ୍ତି ଆସୁଛି କେଉଁଠି? Why you are an ଅନ୍ଧଭକ୍ତ ଭାଇ? ତୁମକୁ ଦେଖାଉନି, ଆଖି ବନ୍ଦ କରିଦେଇଛ ନା ତୁମକୁ ଶୁଣା ହେଉନି ନା ତୁମେ କଟପ୍ପା ହେଇଯାଇଛ ଯେ ତୁମକୁ ସବୁ ଜଣା ଅଛି ଭୁଲ ହେଉଛି, ତଥାପି ଚୁପ୍ ଅଛ? କ'ଣ ମିଳୁଛି ଭାଇ? ମରିଗଲେଣି ଛୁଆ ତୁମମାନଙ୍କ ପାଇଁ ଭାଇ। ତଥାପି ଯିବ ଭୋଟ ଦେଇଦେବ ଏଇମାନଙ୍କୁ, ଏଇ ଆତଙ୍କବାଦୀମାନଙ୍କୁ। ଏଇମାନେ ଦେବେ ତୁମକୁ ଦେଶଦ୍ରୋହୀ ଆଉ ଦେଶପ୍ରେମର ସାର୍ଟିଫିକେଟ୍। ଭାଇ, କେମିତି ରାଗ ଲାଗୁନି କେମିତି ତୁମମାନଙ୍କୁ? As an responsible creator, influencer, ତୁମେ ଯାହା ବି ବ୍ଲଗର ଯାହା ବି ନା, ଲାଇକ୍ ଆଟଲିଷ୍ଟ ସପୋର୍ଟ କର ପ୍ଲିଜ୍।